ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଅଧିଷ୍ଠିତ ହେବା ପରେ ପ୍ରଥମ ଥର ପାଇଁ ମୟୂରଭଞ୍ଜ ଗସ୍ତରେ ଆସିଛନ୍ତି। ହେଲିକପ୍ଟରରୁ ଓହ୍ଲାଇବା ପରେ ଗାଁ ମାଟିରେ ପାଦ ଦେଇ ଭାବବିହ୍ୱଳ ହୋଇପଡ଼ିଥିଲେ ରାଷ୍ଟ୍ରପତି। ଦ୍ରୌପଦୀ ମୁର୍ମୁ ନିଜ ଶାଶୁଘର ପାହାଡ଼ପଡ଼ାକୁ ଯାଇ ନିଜର ପରିବାର ସମ୍ପର୍କୀୟଙ୍କୁ ଭେଟି ସୁଖ ଦୁଃଖ ବୁଝିଥିଲେ। ଗାଁ ଲୋକଙ୍କ ସହ କଥା ହୋଇ ଆନନ୍ଦିତ ହୋଇଥିଲେ। ଏହି ଅବସରରେ ରାଷ୍ଟ୍ରପତି ମୟୂରଭଞ୍ଜ ଜିଲ୍ଲାର ହାଟବାଦଡ଼ାଠାରେ ବ୍ରହ୍ମକୁମାରୀ କେନ୍ଦ୍ରର ନିଶାମୁକ୍ତ ଓଡ଼ିଶା ଅଭିଯାନକୁ ଶୁଭାରମ୍ଭ କରିଛନ୍ତି। ରାଷ୍ଟ୍ରପତି କହିଥିଲେ ଯେ ନିଶା ହେଉଛି ସମାଜର ସବୁଠୁ ବଡ଼ ଶତ୍ରୁ, ତେଣୁ ଲୋକମାନଙ୍କୁ ଏହା ବିଷୟରେ ସଚେତନ କରିବା ଏକ ମହତ୍ କାର୍ଯ୍ୟ। ଆଧ୍ୟାତ୍ମିକତା ମଧ୍ୟରେ ଏକ ସୁସ୍ଥ ସମାଜ ନିର୍ମାଣ କାର୍ଯ୍ୟରେ ସମ୍ପୃକ୍ତ ରହିବାରୁ ବ୍ରହ୍ମକୁମାରୀ କେନ୍ଦ୍ରକୁ ପ୍ରଶଂସା କରିଥିଲେ। ନିଶାମୁକ୍ତ ଓଡ଼ିଶା ଅଭିଯାନ ସଫଳତା ପାଇଁ ସେ କାମନା କରିଥିଲେ। ପାହାଡ଼ପୁରରେ ସ୍ୱାଗତ ପରେ ରାଷ୍ଟ୍ରପତି ସିଧା ଯାଇଥିଲେ ଗୋସାଣୀ। ଆଉ ଗୋସାଣୀଠାରେ ସେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ଠାକୁରଙ୍କ ପାଖରେ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ ମହାମହିମ। ଗୋସାଣୀରେ ପୂଜାର୍ଚ୍ଚନା ପରେ ସ୍ଥାନୀୟ ଲୋକଙ୍କ ସହ ରାଷ୍ଟ୍ରପତିଙ୍କ କଥାବାର୍ତ୍ତାର ଦୃଶ୍ୟ ଥିଲା ବେଶ୍ ଭାବବିହ୍ୱଳ। ଲୋକଙ୍କ ସହ ସାନ୍ତାଳୀ ଭାଷାରେ ଭାବର ଆଦାନ ପ୍ରଦାନ କରିଥିଲେ ମହାମହିମ। ଆଉ ଏହି ସମୟରେ ରାଷ୍ଟ୍ରପତି ସାଥିରେ ଉପହାର ଭାବେ ଆଣିଥିବା ଚାଦର ଓ ଶାଢ଼ୀଙ୍କୁ ସ୍ଥାନୀୟ ଲୋକଙ୍କୁ ଦେଇଥିଲେ। ସ୍ଥାନୀୟ ଲୋକେ ମଧ୍ୟ ରାଷ୍ଟ୍ରପତିଙ୍କୁ ଉପହାର ଦେଇଥିଲେ। ଅପରାହ୍ନରେ ରାଷ୍ଟ୍ରପତି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବାଡ଼ବନ୍ଧରେ 100 ଫୁଟ ଉଚ୍ଚର ଜାତୀୟ ପତାକା ଉତ୍ତୋଳନ କରିଥିଲେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁର ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବେଳେ ଛୋଟ ପିଲା ଗାଁ ମାଟିର ଝିଅଙ୍କୁ ପାଖରୁ ପାଇ ଭାବବିହ୍ୱଳ ହୋଇପଡ଼ିଥିଲେ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ନିଜ ମାଟିକୁ ଆସୁଥିବା ବେଳେ ବିଭିନ୍ନ ମହଲରେ ଉତ୍ସାହ ଦେଖିବାକୁ ମିଳିଥିଲା। ତାଙ୍କୁ ରାଜକୀୟ ସ୍ୱାଗତ କରାଯାଇଥିଲା। ଏକାଧିକ ସ୍ଥାନରେ ଆଦିବାସୀ ମହିଳା ଓ ପୁରୁଷମାନେ ପାରମ୍ପରିକ ପୋଷାକ ପିନ୍ଧି ବାଦ୍ୟର ତାଳେ ତାଳେ ନୃତ୍ୟ କରିଥିଲେ। ଚାରିଆଡ଼େ ଉତ୍ସବର ମାହୋଲ ଥିଲାବେଳେ ମାଦଳ ଓ ଘଣ୍ଟାଘଣ୍ଟି ଶବ୍ଦରେ ରାଇରଙ୍ଗପୁର ଅଞ୍ଚଳ ପ୍ରକମ୍ପିତ ହୋଇ ଉଠିଥିଲା। ସୁରକ୍ଷା ଦୃଷ୍ଟିରୁ ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମ ବେଳେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସେହିପରି ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଓ ଦମକଳ ବାହିନୀ ମୁତୟନ ହୋଇଥିବା ଦେଖିବାକୁ ମିଳିଥିଲା। ଉଲ୍ଲେଖ ଥାଉ କି, ରାଷ୍ଟ୍ରପତି ଆଜି ରାଇରଙ୍ଗପୁରସ୍ଥିତ ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ରାତ୍ରିଯାପନ କରିବେ। ଆସନ୍ତାକାଲି ସକାଳ 9ଟା 15 ମିନିଟ୍ରେ ହେଲିକପ୍ଟରରେ ଯଶୀପୁର ଯିବେ। ସେଠାରୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ଶିମିଳିପାଳ ଅଭୟାରଣ୍ୟ ଭ୍ରମଣରେ ବାହାରିବେ। ଅପରାହ୍ନ 4ଟା 40 ମିନିଟ୍ରେ ରାଷ୍ଟ୍ରପତି ଯଶୀପୁରରୁ ଉଡ଼ାଣ ଭରି ବାରିପଦା ଅଭିମୁଖେ ଯିବେ। ଅତିଥି ଭବନରେ ରାତ୍ରିଯାପନ କରି ଶନିବାର ଦିନ ତପ୍ତପୁରସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ମୟୂରଭଞ୍ଜରୁ ମୋହିତ ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।